ରଞ୍ଜୁଲତା ମହାପାତ୍ର ଜଣେ ସମାଜସେବୀ। ଆଜି ଭିକ୍ଟିମ୍ ଆଜି ଯିଏ ଅଛନ୍ତି, ସିଏ ମୋର ନିଜ ମାଉସୀ ଆଜ୍ଞା। ସେ ସ୍ୱାଇଁ ଆସୋସିଏଟ୍ ବୋଲି ମୁଁ ମୋ ପିଲା ବେଳୁ ବି ଜାଣିଛି। ମଉସା ଯେତେବେଳେ ଘର ତିଆରି କରୁଥିଲେ, ସେତେବେଳେ ବି ମୁଁ ଜାଣିଛି। ମୁଁ ପିଲାଟି ବେଳୁ ତାଙ୍କ ପାଖରେ ଯେହେତୁ ଚଳିଯାଇଛି, ମୁଁ ଜାଣିଛି ସେ ଘର ମଉସା କରିଥିଲେ ଆଉ ତାଙ୍କ ବଡ଼ ଭାଇ ଯିଏ, ସେ ମଉସା ବି ମିଶିକି ତାଙ୍କର ସେ ଘରଟି କରିଥିଲେ। ଜାଗା ଯେହେତୁ ସେ କିଣିଥିଲେ, ସ୍ୱାଇଁ ଆସୋସିଏଟ୍ ନାଁରେ କିଣା ହେଇଥିଲା, ସେ ଘର କରିଥିଲେ ମଉସା। କିନ୍ତୁ ସେ ଆଜିକି 45-40 ବର୍ଷ ହେଲାଣି ସେଠି ରହିଲେଣି। ହଠାତ୍ ଏବେ ତାଙ୍କ ଘରକୁ 10 ତାରିଖ ଦିନ ଆସିକି ତାଙ୍କ ପୁତୁରା ଧମକ ଦେଇକି ଗଲେ। ଆଉ ଜଣେ ମୁସଲିମ ଲୋକଙ୍କୁ ସାଙ୍ଗରେ ନେଇକି ଆସିଥିଲେ। ତାଙ୍କୁ ଆସିକି ଧମକ ଦେଇକି ଗଲେ ଯେ ଘରୁ ବାହାର, ନହେଲେ ବହୁତ ପ୍ରକାର ସେ ଅଶ୍ଳୀଳ ଭାଷା କହିଛନ୍ତି, ଯୋଉଟାକି ଆମେ କହିବା ଭାବୁନୁ ଆମ ପାଟିରୁ ବାହାରିବ ସେମିତିଆ ଭାଷା। ଏବେ ପୁଣି ଥ୍ରେଟେନ୍ ଦେଇଛନ୍ତି। ତାପରେ ମଝିରେ ଥରେ ତାଙ୍କୁ ନୋଟିସ୍ ବି କରେଇଥିଲେ, ଯୋଉଟାକି ସେ ମାନ୍ୟବର କୋର୍ଟରୁ ଜଜମେଣ୍ଟ ପାଇଛନ୍ତି, କାରଣ ସେ ନିଜେ ଆପେୟାର ହେଇନଥିଲେ। ଏବେ ପୁଣି ଧମକ ଦଉଛନ୍ତି ଯେ ଘରୁ ବାହାରି ଯାଉ, ନହେଲେ ବମ୍ବିଂ କରିଦେବୁ, ତାଙ୍କ ପୁଅକୁ ଗାଡ଼ି ଚଢେଇକି ମାରିଦେବୁ ବୋଲି ବି ଧମକ ଦେଇଛନ୍ତି। ଯେହେତୁ ସିଏ ତାଙ୍କର ଟିକେ ଚଳିବା ଇନକମ୍ ଜଣେ କରୁଛନ୍ତି, ସେ ବାହାରକୁ ଯାଉ ଆଜ୍ଞା। ଶହୀଦନଗର, ଶହୀଦନଗର 350।
ଯୋଉମାନେ ଧମକ ଦଉଛନ୍ତି, କୋଉ କୋଉ ମାନେ, ନାଁ କହିପାରିବେ?
ଆଜ୍ଞା, ତାଙ୍କର ନିଜ ଦେଢଶୁର ଯିଏ, ସିଏ ଧମକ ଦଉଛନ୍ତି। ସୋମନାଥ ସ୍ୱାଇଁ ତାଙ୍କ ପୁତୁରା ଧମକ ଦଉଛନ୍ତି, ପୃଥ୍ୱୀରାଜ ସ୍ୱାଇଁ ତାଙ୍କ ଦେଢଶୁର ଧମକ ଦଉଛନ୍ତି, ଆଉ ତାଙ୍କ ଦିଟା ପୁତୁରା ଆଉ ଜଣେ ଏସ୍କେ ମସଜିଦ ନା କଣ ଅଛନ୍ତି, ସିଏ ତାଙ୍କ ସାନ ପୁଅ ପ୍ରାୟ 2 ଥର ଆସିକି, 3 ଥର ଆସିକି ଧମକେଇକି ଗଲେଣି। ଆଉ ଫୋନ ମାଧ୍ୟମରେ ମଧ୍ୟ ଥ୍ରେଟେନ୍ ଦେଇଛନ୍ତି ଯେ ଫୋପଡ଼ା ଫିଙ୍ଗା କରିଦବୁ, ଛୁରୀ ମାରିଦବୁ, ଏଗୁଡ଼ା ମାନେ ବମ୍ବିଂ କରିଦବୁ, ବହୁତ ପ୍ରକାର କଥା। କୋର୍ଟ ଅର୍ଡର ଥାଇକି ମଧ୍ୟ ସେମିତି ଧମକ ଦଉଛନ୍ତି। ତେଣୁକରି ଆଜି ଆମେ ବାଧ୍ୟ ହେଇକି ଥାନାର ଦ୍ୱାରସ୍ଥ।